ବାଲେଶ୍ୱର ଜିଲ୍ଲାର ନୀଳଗିରି ବିଜେପି କାର୍ଯ୍ୟାଳୟରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତରେ ବିଜେପିର ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷର ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦିଆଯାଇଥିଲା, ଯାହାକି ନୀଳଗିରିର ବହୁ ବରିଷ୍ଠ ବିଜେପି ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବିଜେପି ସରକାର ଭାରତରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟ ଓ ଓଡ଼ିଶାରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ତେବେ କେନ୍ଦ୍ରରେ ମୋଦି ସରକାରଙ୍କ ସାହାଯ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ନୀଳଗିରିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଓ କୃଷି ଭଳି ଜନହିତକର ଯୋଜନାର ସଫଳ ମିଳିପାରିଛି। ଏହା କେବଳ ବିଜେପି ସରକାରଙ୍କ ନେତୃତ୍ୱରେ ସମ୍ଭବ ହୋଇପାରିଛି ବୋଲି ବିଧାୟକ ସୁକାନ୍ତ ନାୟକ କହିଥିଲେ।
ଆପଣ ଖାଲି ତୁଳନାତ୍ମକ ଗୋଟିଏ ଖାଲି ଛୋଟିଆ କଥା କହୁଛି। 13th finance commission, Congress ସରକାର ଦୀର୍ଘ ଦିନ ଶାସନ କରିକି ମାତ୍ର ଦେଇଥିଲା 79,000 କୋଟି ଟଙ୍କା। 13th finance କମିଶନରେ ବଦଳିଗଲା, ସେଟା ହେଲା 14th finance commission. ପ୍ରିୟ ନରେନ୍ଦ୍ର ମୋଦି ଯେତେବେଳେ ଶାସନ ଭାର ଗ୍ରହଣ କଲେ 2014, 2014ରୁ 19, ଏଇ ଭିତରେ 14th finance କମିଶନରେ ଓଡ଼ିଶାକୁ ଦେଇଛନ୍ତି 2,11,510 କୋଟି ଟଙ୍କା। ଗୋଟିଏ ସିଏ କରିଥିଲେ ତୃତୀୟ ଉପା ସରକାରର ଦ୍ୱିତୀୟ ବେଳେ ଥିଲା ଯେଉଁ ତୃତୀୟ ଫାଇନାନ୍ସ କମିଶନ, ସମୁଦାୟ ଦେଇଥିଲେ 79,000 କୋଟି ଟଙ୍କା, ଇଏ ଦେଲେ 2,11,510 କୋଟି ଟଙ୍କା। ଆପଣ ଚିନ୍ତା କଲେ, ସବୁ ବିଭାଗରେ ମୁଁ ଆପଣଙ୍କୁ କହିସାରିଲିଣି, କାପା କୁହନ୍ତୁ, ରେଲୱେ କୁହନ୍ତୁ, ଯେତେ ଯେତେ ଯୋଜନା, ଜଳ ଜୀବନ ମିଶନ କଥା କୁହନ୍ତୁ, ସବୁଠାରୁ ଆପଣଙ୍କୁ ତ ନବକଳେବରଠୁ ଆରମ୍ଭ କରି ଆପଣଙ୍କୁ ପହଞ୍ଚାଇଲି ଓଡ଼ିଶାର ସଂସ୍କୃତି ସ୍ମାରକୀ ଯେଉଁ ସିପାହୀ ବିଦ୍ରୋହ କଥା, ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ଗୋଟେ ଦାବିଦାର ଅଂଶ ହିସାବରେ ଗ୍ରହଣ କରିଛି ଏବଂ ଓଡ଼ିଶାର ଯାହା ହକ୍ ନିଶ୍ଚିତ ଭାବରେ ତାଠୁ ଅଧିକ ସେମାନେ ନିଶ୍ଚିତ ଓଡ଼ିଶାକୁ ସମ୍ମାନିତ କରିଛନ୍ତି। ଓଡ଼ିଶାର ଅଂଶକୁ ପ୍ରଦାନ କରି ଓଡ଼ିଶାକୁ, ଆମମାନଙ୍କୁ ସମସ୍ତଙ୍କୁ ଗର୍ବିତ କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ ମହୋଦୟ।
ବର୍ତ୍ତମାନ ନୀଳଗିରି ପାଇଁ ଆଗାମୀ ଦିନରେ ଗୋଟେ ବର୍ଷ ଭିତରେ କ'ଣ ଯୋଜନା କାର୍ଯ୍ୟକ୍ରମ ହେଇଛି ଆଉ ଆଗକୁ 4 ବର୍ଷ ଭିତରେ କ'ଣ କ'ଣ?
ମୁଁ ଆପଣଙ୍କୁ କହିସାରିଲିଣି, ଆମ ନୀଳଗିରି ପାଇଁ ଯେଉଁ ଯୋଜନା କେନ୍ଦ୍ର ସରକାରଙ୍କର ଯେଉଁ ଆମର ପ୍ରିୟ ମନ୍ତ୍ରୀ, ସାଂସଦ ମହୋଦୟ ଅଛନ୍ତି, ସେ ଲାଗିଛନ୍ତି, ଏକଥା ହେଇଯାଉଛି। ଆପଣଙ୍କର ସାଗର ନୀଳଗିରି ଝରଣାବାଟି କଥା କୁହନ୍ତୁ, 45 ରୋପ୍ କଥା କୁହନ୍ତୁ, ସ୍ଲିପରର ପୁନରୁଦ୍ଧାର କଥା କୁହନ୍ତୁ, ନୀଳଗିରି ପାସେଞ୍ଜର ଟ୍ରେନ୍ ଚାଲିବା କଥା କୁହନ୍ତୁ, ଖନ୍ତାପଡ଼ାର ରେଲୱେର ସର୍ଭିସ୍ ରୋଡ଼ କଥା କରିବା କଥା କୁହନ୍ତୁ, ଏଠି କୟାର ବୋର୍ଡ଼ ତରଫରୁ ଯେଉଁ ଡିପ୍ଲୋମା କୋର୍ସ କରିବା କଥା କୁହନ୍ତୁ, ଯାହା ଯାହା କଥା ଏଇଟା କେନ୍ଦ୍ର ସରକାର କଥା। ବାକି ଆମର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଆମେ ଯେଉଁମାନେ ଅଛୁ ପ୍ରତିନିଧିତ୍ୱ କରୁଛୁ ନୀଳଗିରିରୁ, ଆମେ ଯେଉଁ ଲାଗିଛୁ ରାସ୍ତାଘାଟ, ପାଣି, ପାନୀୟ ଜଳଠୁ ଆରମ୍ଭ କରିକି, ଜଳସେଚନଠୁ ଆରମ୍ଭ କରିକି, ଆପଣଙ୍କର ବିଦ୍ୟୁତ ବିଭାଗର ଯେଉଁ ରୁରାଲ ହାଉସିଂ ସ୍କିମ୍, କେନ୍ଦ୍ର ସରକାରଙ୍କ ପଇସା ଆସୁଛି। ସବୁ ବିଭାଗରେ ଆପଣଙ୍କର ଗମନାଗମନ, ଆପଣଙ୍କର କୃଷି, ଜଳସେଚନ, ପାନୀୟ ଜଳ, ସ୍ୱାସ୍ଥ୍ୟ ରକ୍ଷା, ଏସବୁ ଦିଗରୁ ଆମେ ଲାଗିଛୁ। ତେଣୁ ନୀଳଗିରି ନିଶ୍ଚିତ ଭାବରେ ଗୋଟେ ଗୌରବମୟ ମୁହୂର୍ତ୍ତରେ ପାଦ ଦେଇଛି ବା ଆଗେଇ ଚାଲିଛି।
ବିରୋଧୀ ଦଳରେ ବର୍ତ୍ତମାନ ଆପଣ ଅଛନ୍ତି ବିଧାୟକ, କିଛି ଅସୁବିଧା ଅଟକି ଯାଉଛି କି ମଝିରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସେଇଟା ଯେଉଁଦିନ ପ୍ରିୟ ଗୃହମନ୍ତ୍ରୀ ଅମିତ ଶାହଜୀ କହିଥିଲେ, ସେବା ହିଁ ସଂଗଠନ, ଭାରତୀୟ ଜନତା ପାର୍ଟିର ସଂଗଠନ ହେଉଛି ସେବା। ଇଏ ସେବା କରିବାରେ ଗୋଟେ ଅପୂର୍ବ ଆନନ୍ଦ ଅଛି। ଆମେ ସମସ୍ତେ ସେବା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛୁ ଏବଂ ଏଠି ଆଉ ବିରୋଧୀ କ'ଣ ଶାସନ କଳ ମୁଁ କିଛି ଜାଣିପାରୁନାହିଁ। ଲୋକଙ୍କ ସେବା ପାଇଁ ଆମେ ଯେତେବେଳେ ଯାହା ଉଦ୍ୟମ କରୁଛୁ, ମୁଁ ତ ଦେଖୁଛି ଆମ ଉଦ୍ୟମ ସଫଳତା ଆଡ଼କୁ ଗତି କରୁଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।